ପୁରୀରେ ରଥଯାତ୍ରା ନେଇ ଶେଷ ସମନ୍ୱୟ ବୈଠକ ଭର୍ଚୁଆଲ ଯୋଗେ ଆୟୋଜିତ ହୋଇଥିଲା। ଏହି ବୈଠକ ପୁରୀରେ ରଥଯାତ୍ରା ସୁଚାରୁ ରୂପେ ପାଳନ ସହିତ ନୀତିକାନ୍ତି ସମାପନ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। କୋଭିଡ ଗାଇଡଲାଇନ୍ ପାଳନ ନେଇ ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଆଇନ ମନ୍ତ୍ରୀ ପ୍ରତାପ ଜେନା, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ପୋଲିସ ଡିଜି ଅଭୟ, ପୁରୀ ଏସ୍ପି କନୱର ବିଶାଲ ସିଂ ଏବଂ ସେବାୟତମାନେ ଉପସ୍ଥିତ ଥିଲେ। ଚଳିତ ବର୍ଷ ବିନା ଭକ୍ତରେ ହେବ ଶୃଙ୍ଖଳିତ ରଥଯାତ୍ରା।
ମୁଖ୍ୟମନ୍ତ୍ରୀଙ୍କର ତୀକ୍ଷ୍ଣ ଦୃଷ୍ଟି ସବୁବେଳେ ଶ୍ରୀମନ୍ଦିର ପ୍ରତି ଏବଂ ରଥଯାତ୍ରା ପ୍ରତି ରହିଛି। ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କିପରି ଭାବରେ ରଥଯାତ୍ରା ସୁପରିଚାଳିତ ହୋଇପାରିବ, ସେଥିପାଇଁ ଆଲୋଚନା କରିଥିଲେ। ଯଦିଓ ଭକ୍ତ ଶୂନ୍ୟ ରଥଯାତ୍ରା ହେବ, କିନ୍ତୁ ସମଗ୍ର ବିଶ୍ୱର ପ୍ରଭୁଙ୍କର ଭକ୍ତମାନେ ସମସ୍ତେ ଟେଲିଭିଜନ ଜରିଆରେ ଆଉ ସୋସିଆଲ ମିଡ଼ିଆ ଜରିଆରେ ମହାପ୍ରଭୁଙ୍କୁ, ବଡ଼ ଠାକୁରଙ୍କୁ, ମାତା ସୁଭଦ୍ରାଙ୍କୁ ଦର୍ଶନ କରିପାରିବେ। ତେଣୁକରି ଏହିପରି ସବୁ ଏବଂ ପ୍ରଶାସନିକ ସ୍ତରରେ ଯାହା ବି ପ୍ରସ୍ତୁତି ହେଇଛି, ସେ ସମ୍ପର୍କରେ ମଧ୍ୟ ଆଜି ଆଲୋଚନା ହେଇଛି। ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ।
ତେବେ ଅଧିକ ଆଲୋଚନା ଲାଗି ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ରଥଯାତ୍ରା ପାଇଁ ପ୍ରଶାସନିକ ପ୍ରସ୍ତୁତି ଚୂଡ଼ାନ୍ତ ଏବଂ ଚଳିତ ବର୍ଷ ରଥଯାତ୍ରା ପାଇଁ କ'ଣ ସବୁ ଆହ୍ୱାନ ଗୁଡ଼ିକ ରହିଛି ଏବଂ କିଭଳି ସୁଚାରୁ ରୂପେ ରଥଯାତ୍ରା ସମ୍ପାଦିତ ହୋଇପାରିବ, ଏ ନେଇ ଆଜି ସମନ୍ୱୟ ବୈଠକରେ କ'ଣ ସବୁ ଆଲୋଚନା କରାଯାଇଛି?
ଦେଖନ୍ତୁ ଉଦିତ, ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁକା ଅନ୍ତିମ ପର୍ଯ୍ୟାୟରେ ଯେଉଁ ରଥର ଯେଉଁ ବୈଠକ ବସିଥାଏ, ମୁଖ୍ୟମନ୍ତ୍ରୀ ଯେଉଁଥିରେ ଅଧ୍ୟକ୍ଷତା କରିଥାନ୍ତି। ଯେହେତୁ ଆପଣ ଜାଣିଛନ୍ତି, ଯେହେତୁ କୋଭିଡ଼ ଚାଲିଛି, ତ ସେଥିପାଇଁକା ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଆଜି ଗୋଟେ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଭର୍ଚୁଆଲ ବୈଠକ ବି ମଧ୍ୟ ଶେଷ ହୋଇଛି। ଏବଂ ପୁରୀଠାରେ ବି ମଧ୍ୟ ଭର୍ଚୁଆଲ ବୈଠକରେ ଆପଣଙ୍କର ଆଇନ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଏବଂ ଯୁବ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ସଞ୍ଜୟ ଦାସ ବର୍ମା, ଜିଲ୍ଲାପାଳ, ଏସ୍ପି, ଆଇଜି ରେଞ୍ଜର, ସିଆର୍ ଆଇଜି ରେଞ୍ଜର ଆଇଜି ଏବଂ ଏସ୍ପି ଏବଂ ଜିଲ୍ଲାପାଳ, ମୁଖ୍ୟ ପ୍ରଶାସକ ଆଜି ଉପସ୍ଥିତ ଥିଲେ ଏବଂ ଉପସ୍ଥିତ ସମୟରେ ବିଶେଷ ଭାବରେ ଆଲୋଚନା ଦିଆଯାଇଛି। ଯେହେତୁ ମହାପ୍ରଭୁଙ୍କର ନୀତିକାନ୍ତି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ କହିପାରିବା ଯେ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କର ନୀତିକାନ୍ତି ଉପରକୁ ବେଶୀ ଗୁରୁତ୍ୱ ଦେଇଛନ୍ତି। ଆଉ ନୀତିକାନ୍ତି କିଭଳି ଭାବରେ ସୁଚାରୁ ରୂପେ ହୋଇପାରିବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ସେବାୟତମାନଙ୍କ ମଧ୍ୟରେ, ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତମାନଙ୍କ ଭିତରେ ସମନ୍ୱୟ ରହିବା ନିହାତି ଆବଶ୍ୟକତା ପଡ଼ୁଛି। ଯେହେତୁ ବିନା ଭକ୍ତରେ ମହାପ୍ରଭୁଙ୍କର ରଥଯାତ୍ରା ହେଉଛି, ତ ସେଇଟା ହେଉଛି ବଡ଼ ଆହ୍ୱାନ, କାହିଁକିନା କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମହାପ୍ରଭୁଙ୍କ ରଥଯାତ୍ରା ହେବ, ବିନା ଭକ୍ତରେ ରଥଯାତ୍ରା ହେବ ଏବଂ କିଭଳି ଭାବରେ କୋଭିଡ଼ ଗାଇଡ଼ଲାଇନ୍, ମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି, ଯେହେତୁ କୋଭିଡ଼ ସମ୍ପୂର୍ଣ୍ଣ ହଟି ନାହିଁ, ତ ଏ ମଧ୍ୟ କୋଭିଡ଼ ଗାଇଡ଼ଲାଇନ୍କୁ ପୁରା ସମ୍ପୂର୍ଣ୍ଣ ରୂପେ ପରିପାଳନ କରାଯାଇପାରିବ। ସେ ନେଇକରି କୋଭିଡ଼ ଗାଇଡ଼ଲାଇନ୍ ମାଧ୍ୟମରେ ଲୋକମାନେ, ଯେଉଁ ସେବାୟତମାନେ ଅଛନ୍ତି, ସେମାନେ ରଥ ଟାଣିବେ ଏବଂ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ପାଇପାରିବେ ନାହିଁ, ସେମାନେ କିଭଳି ଭାବରେ ଟିଭି ମାଧ୍ୟମରେ, ବିଭିନ୍ନ ଚ୍ୟାନେଲ୍ସ ମାଧ୍ୟମରେ, ଡିଜିଟାଲ ପ୍ଲାଟଫର୍ମରେ ମହାପ୍ରଭୁଙ୍କୁ ଦର୍ଶନ ସୁନ୍ଦର ଭାବରେ କରିବେ, ସେ ନେଇକରି ମଧ୍ୟ ବ୍ୟବସ୍ଥା କରାଯିବ। ତା ସହିତ ବି ମଧ୍ୟ ଆହୁରି ସୂଚନା ଦେଇଛନ୍ତି, ଗତ ବର୍ଷ ଯେଉଁଭଳି ଭାବରେ କୋଭିଡ଼ ସମୟରେ ମହାପ୍ରଭୁଙ୍କ ରଥଯାତ୍ରା ହେଇଥିଲା, ଯେଉଁଭଳି ଭାବରେ ପୁରୀ ସହରବାସୀ ଯେଉଁଭଳି ଭାବରେ ଅକୁଣ୍ଠ ଚିତ୍ତରେ ମହାପ୍ରଭୁଙ୍କ ଯାତ୍ରାକୁ ସମର୍ଥନ କରୁଥିଲେ, ଏଇ ଚଳିତ ବର୍ଷ ବି ମଧ୍ୟ ରଥଯାତ୍ରା ପାଇଁକା ପୁରୀ ସହରବାସୀଙ୍କର ସିଏ କାମନା କରିଛନ୍ତି ଏବଂ ତାଙ୍କର ସହଯୋଗର କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତ ଆମେ କହିପାରିବା ଯେ ମହାପ୍ରଭୁଙ୍କର ଯେଉଁ ଘୋଷଯାତ୍ରା ହେବ, ସେ ଘୋଷଯାତ୍ରା ନେଇକି ପ୍ରାୟ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟ ଶେଷରେ ପହଞ୍ଚି ଯାଇଛି, କାହିଁକିନା ଆପଣ ଜାଣିଛନ୍ତି
ପ୍ରଦୀପ, ଏଥର ମଧ୍ୟ ବିନା ଭକ୍ତରେ ରଥଯାତ୍ରା ହେଉଛି, ସେବାୟତ ମାନେ ହିଁ ଘୋଷକୁ ଟାଣିବେ, ତ ସେଥିପାଇଁ ସେମାନଙ୍କର ଯେଉଁମାନଙ୍କର ଟେଷ୍ଟିଂ କରାଯାଉଛି, ଆରଟିପିସିଆର ଟେଷ୍ଟିଂ, ତା ମଧ୍ୟ କିଭଳି ଚାଲିଛି ବର୍ତ୍ତମାନ ସମୟରେ?
ଆପଣ ଜାଣିଛନ୍ତି, ଆଜିଠାରୁ ତ ସେବାୟତମାନଙ୍କର ବି ମଧ୍ୟ ଟେଷ୍ଟିଂ ଆରମ୍ଭ ହୋଇଯାଇଛି। ପୋଲିସ କର୍ମଚାରୀ ହୁଅନ୍ତୁ, ଜିଲ୍ଲା ପ୍ରଶାସନର କର୍ମଚାରୀ ହୁଅନ୍ତୁ, ଯେଉଁମାନେ ରଥ କାମରେ ନିୟୋଜିତ ରହିବେ, ସେମାନଙ୍କଠାରୁ ଆରଟିପିସିଆର ଟେଷ୍ଟ ଆରମ୍ଭ ହୋଇଛି। 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଟେଷ୍ଟ ଚାଲିବ। ଆପଣ ଦେଖିପାରୁଥିବେ, ଆପଣଙ୍କୁ ଆଉ ଟିକେ ଅପଡେଟ୍ ଦେଇଦେବା ପାଇଁ ଚାହିଁବି ଯେ ମହାପ୍ରଭୁଙ୍କର ରଥ ନିର୍ମାଣ ତ କାମ ତ ସମ୍ପୂର୍ଣ୍ଣ ଭାବରେ ସରିଯାଇଛି, ଖାଲି କନା ପଡ଼ିବା ବାକି ଅଛି। କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଦେଖନ୍ତୁ, ଦୁଆର ବେଢ଼ାରେ ଏବେ କନା ପଡ଼ିଗଲାଣି। ଇଏ ହେଉଛି ବଳଭଦ୍ରଙ୍କର ରଥ, ବଡ଼ଠାକୁରଙ୍କର ରଥ, ତାଳଧ୍ୱଜ ରଥ, କନା ପଡ଼ିବା ଆରମ୍ଭ ହୋଇଛି ଦୁଆର ବେଢ଼ାରେ। ଏବଂ ଆପଣ ଜାଣିଛନ୍ତି ଯେ ଆଜି ମହାପ୍ରଭୁଙ୍କର ସବୁଠାରୁ ବିଶେଷ ନୀତି ଯେଉଁ ବନକ ନାଗି ନୀତି, ମହାପ୍ରଭୁଙ୍କୁ ଯେଉଁ ଶୃଙ୍ଗାର କରାଯାଏ, ସେ ଶୃଙ୍ଗାର ନୀତି ବି ମଧ୍ୟ
ପ୍ରଦୀପ, ରଥ ପାଖାପାଖି ଶେଷ ପର୍ଯ୍ୟାୟରେ, ଅନ୍ତିମ ସ୍ପର୍ଶ, ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ଅପେକ୍ଷା ବିଶ୍ୱ ନିୟନ୍ତାଙ୍କୁ ରଥଯାତ୍ରା ଅନୁଷ୍ଠିତ ହେବ, ବିନା ଭକ୍ତରେ ହେବ ଏବଂ ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି କିଭଳି ସୁଚାରୁ ରୂପେ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ମହାନ୍ତି, ଆମର ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ।